ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ କରୁନ୍, ସେୟାର କରୁନ୍ और ଦେଖୁନ୍ ମହତ୍ୱପୂର୍ଣ୍ଣ ଖବର। ଆଜି ଅଛେ ବିଶ୍ୱ ଏଡ୍ସ ଦିବସ ଆଉ ଏହି ଅବସରରେ ବିଭିନ୍ନ ଜାଗା, ବିଭିନ୍ନ ସଂଗଠନ ଆଉ ବିଭାଗ ତରଫରୁ ଲୋକଙ୍କୁ ସଚେତନ କରାଯାଏ। ଆପଣଙ୍କୁ ସଚେତନ କରବାର ଲାଗି ବିଏନ୍ ନ୍ୟୁଜ୍ ଆନିଛେ ଜଣେ ଡକ୍ଟରର ଅନେକ ମହତ୍ୱପୂର୍ଣ୍ଣ ତଥ୍ୟ। ବରପାଲି ସରକାରୀ ଡାକ୍ତରଖାନାରେ ବି ଏଡ୍ସ ସଚେତନତା କାର୍ଯ୍ୟକ୍ରମ ରଖାଯାଇଥିଲା। ଆସୁନ୍ ଆମେ ଶୁଣମା, ଜାନମା ଡକ୍ଟର ମଲାୟା ମଞ୍ଜରୀଙ୍କ କେତେଟା କଥା ଆଉ ନିଜେ ଖବରଦାର ହେମା, ସମାଜକେ ଖବରଦାର କର୍ମା। ଧନ୍ୟବାଦ, ଜୁହାର।
ଜୁହାର, ମୁଇଁ ସ୍ମିତ କୁମାର ବର୍ତିଆ, ବିଏନ୍ ନ୍ୟୁଜ୍। ଆଜି ଆମେ ଅଛୁ ବରପାଲି ପିଏଚସିରେ। ଆଜି ହଉଛେ ବିଶ୍ୱ ଏଡ୍ସ ଦିବସ। ଆମେ ଅଛୁ ଡକ୍ଟର ମଲାୟା ମଞ୍ଜରୀଙ୍କ ସାମ୍ନାରେ। ଆସୁନ୍ ତାଙ୍କରନୁ ବାର୍ତ୍ତା ନେମା ଏ ସଚେତନ କାର୍ଯ୍ୟକ୍ରମ। ବର୍ତ୍ତମାନ ଆମର ଓଡ଼ିଶାରେ ଏଡ୍ସ ରୋଗୀ ପାଖାପାଖି 50,000ରୁ ଉର୍ଦ୍ଧ୍ୱ ହୋଇସାରିଲେନ। ତ ଆପଣ ଆମର ଜନତାକେ କାଣା ବାର୍ତ୍ତା ଦେବା ଲାଗି ଚାହୁଁଛନ୍, ଟିକେ କହିବେ?
ଇ ୱାର୍ଲଡ ଏଡ୍ସ ଡେଟା 1988ରୁ ଷ୍ଟାର୍ଟ ହେଇଥିଲା। ଆଉ ଇତା ଯେତେବେଳେ ରୋଗୀକେ ହେସି ରୋଗଟା, ଏଇଟା ପୁରା ଲାଇଫ ସାରା ରୋଗୀଟା ଇନଫେକ୍ଟେଡ ରହେସି, ସେଟା ଆଉ ଠିକ୍ ନାଇଁ ହେଇପାରେ। ତ ଇତାର ପ୍ରାଇମେରୀ ଆପଣଙ୍କର ଯଦି ଟ୍ରିଟମେଣ୍ଟ ଦେଖିବେ ବେଲେ ତାର ସ୍କ୍ରିନିଂ ହିଁ ଆଏ, ଯେନ୍ଟା କି ସିଏଚସି ରେ ହଉଛେ। ସ୍କ୍ରିନିଂ ଏଡ୍ସର ହଉଛେ, ପ୍ରେଗନେଣ୍ଟ ମଦର୍ସ ମାନଙ୍କର ଲାଗି ବି ହଉଛେ, କରାବାରଟା ଦରକାର ହେ। ଜେନେରାଲି ଏଡ୍ସର ଟ୍ରାନ୍ସମିଶନ ହେଇଥିସି ଇନଫେକ୍ଟେଡ ସିରିଞ୍ଜ ଦ୍ୱାରା, ଇଞ୍ଜେକ୍ସନ ଦ୍ୱାରା ୟା ଫିର ବ୍ଲଡ କାହାର ନଉଛନ୍ ଯେନ୍ ଯିଏ HIV infected ଆଏ। ତ ସେଇଟା ସବୁ ପ୍ରୋଟେକ୍ସନ ନେବା ଲାଗି ପଡ଼ସି। କେବେ ୟୁଜ୍ ଏଡ୍ସର ଏବେ ମାଗଣା ସରକାରୀ ହସ୍ପିଟାଲରେ ପରୀକ୍ଷା କରାହଉଛେ। ତ ଯଦି ଆପଣଙ୍କୁ କିଛି ଡାଉଟ୍ ହଉଛେ, ଯେମିତିକି ବହୁତ ସଡନ୍ ୱେଟ୍ ଲସ୍ ହେଇଯାଉଛେ, ଓଜନ କମି ଯାଉଛେ କି ଜ୍ୱର ହଉଛେ କଣ୍ଟିନ୍ୟୁଅସଲି, ତ ଆପଣ ଆସିକିରି ପାଖର ICTC ସେଣ୍ଟରରୁ ମାଗଣାରେ ଟେଷ୍ଟ କରେଇ ପାରିବେ। ଆଉ ସେଇଟା ଗୋପନୀୟ ବି ରଖାହେସି, କାହାକେ ରିଭିଲ୍ ନାଇଁ କରାହେସି। ତ ଆପଣ ଆସିକିରି କରେଇ ପାରିବେ। ଆଉ ଯେତେ ପସିବଲ ହେବା ତ ଟିକେ ଅସୁରକ୍ଷିତ ଯୌନ ସମ୍ବନ୍ଧ ନାଇଁ ରଖବେ। ଆଉ ଯେତେବେଳେ ବ୍ଲଡ ଦିଆ ହଉଛି କି ନିଆ ହଉଛି, ତାର ପ୍ରପର ଟେଷ୍ଟ କରେଇକିରି ହିଁ ଦିଆ ଦେବେ। ଆଉ କାହାର ବ୍ୟବହାର କରାହେଇଥିବା ବ୍ଲେଡ କି ନିଡଲ ହେଟା ୟୁଜ୍ ନାଇଁ କରବେ।
ବର୍ତ୍ତମାନ ଚାରି ଜଣ ଶିଶୁ ଗର୍ଭସ୍ଥ ଅବସ୍ଥାରେ ତାଙ୍କୁ ଏଡ୍ସରୁ ଉଦ୍ଧାର କରାଯାଇଥିଲା। ତ ସେଟା କେମିତି ସମ୍ଭବ ହେଉଛି, ସେ ଉପରେ ଟିକେ କହିବେ।
ଫାର୍ଷ୍ଟ ତ ଯଦି ମା କେ ଏଡ୍ସ ଡାଇଗ୍ନୋସ୍ ହଉଛେ, ତ ତାଙ୍କୁ ମନା କରବାର କଥା କନସିଭ୍ କରବାର ଲାଗି ଛୁଆ। ଆଉ ଯଦି ସେ କନସିଭ୍ କରୁଛନ୍, ତାହେଲେ ମା କେ ଦିଆଯିବା ଆଣ୍ଟି ରିଟ୍ରୋଭାଇରାଲ ଡ୍ରଗ୍ସ ଦିଆଯିବା, ଥେରାପି ପୁରା ଦିଆଯାଏସି, ତାରପରେ ଛୁଆକେ ବି ଦିଆଯାଏସି। ତ ସେଥିରେ ଦୁଇ ଜଣ ଠିକ୍, ଟ୍ରାନ୍ସମିଶନ ନାଇଁ ହୁଏ ଛୁଆକେ ଆଉ ଦୁଇ ଜଣ ଠିକ୍ ରହିବେ। କିନ୍ତୁ ଫାର୍ଷ୍ଟ ଯଦି ଏଡ୍ସ ଡାଇଗ୍ନୋସିସ୍ ହଉଛେ, ମା କେ ମନା କରବାର କଥା କନସିଭ୍ କରବାର।
ବର୍ତ୍ତମାନ ଏଡ୍ସ ରୋଗୀମାନଙ୍କର ଲାଗି କାଣା ସବୁ ସୁବିଧା ଅଛି ଆଉ ସରକାରୀ କାଣା ସୁବିଧା ଅଛି ମୁଖ୍ୟତଃ, ସେଥି ଉପରେ ଟିକେ କୁହନ୍ତୁ।
ଗଭର୍ଣ୍ଣମେଣ୍ଟର ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ଆଉ ରେ ମିଲୁଛେ, ଆଣ୍ଟି ରିଟ୍ରୋଭାଇରାଲ ଥେରାପି ପ୍ରାୟ ମିଲୁଛେ। ଆଉ ଯଦି ଏଡ୍ସ ରୋଗୀକେ କିଛି ଇନଫେକ୍ସନ ହଉଛେ, ତ ଏଇଟା କମ୍ୟୁନିଟି ହେଲ୍ଥ ସେଣ୍ଟର୍ସରେ ବି ମିଲିଯିବା ଇନଫେକ୍ସନ ଟ୍ରିଟ୍ କରବାର ଲାଗି। ତ ସେଇଟା ପ୍ରାଇମେରୀ ଆଏ କି ସ୍କ୍ରିନିଂଟା ଇମ୍ପୋର୍ଟାଣ୍ଟ ଆଏ। ଯଦି ସ୍କ୍ରିନିଂ ହେଇଯାଇଛେ, ତ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ ମିଲିଯିବ। ଏଡ୍ସଟା ଯେତେବେଳେ ଗୋଟେ ରୋଗୀକେ ହେଇଯାଏସି, ତ ରୋଗୀ ଲାଇଫ ସାରା ଲାଗି ଇନଫେକ୍ସନ ହଉଥିବା ତାକେ। ତ ଇନଫେକ୍ସନ କଣ୍ଟ୍ରୋଲ କରବାର ଲାଗି ପଡ଼ସି, ବହୁତ ସାରା ପ୍ରିକସନ ନେବାର ଲାଗି ପଡ଼ସି ଆଉ ମେଡିସିନରେ କଣ୍ଟ୍ରୋଲ ହେଇପାରବା। ବଟ୍ ଏଡ୍ସ ଗୋଟେ ଏମିତି ରୋଗ, ଯେତେ ଭାଇରସ ଥରେ ଗଲା ବଡିକେ, ତ ସେଟା କ୍ୟୁରେବଲ ନୁହେଁ। ତାର କଣ୍ଟ୍ରୋଲ ହେଇପାରବା, କିନ୍ତୁ କ୍ୟୁରେବଲ ନୁହେଁ ସେଟା।